ଜନ୍ତାରେ ଭାଲୁ। ମାଲକାନଗିରି ବାଲିମେଳା ନିକଟସ୍ଥ ଚିତ୍ରକୋଣ୍ଡାରେ କିଛି ଦିନ ହେଲା ଆତଙ୍କ ଖେଳାଇଥିବା ଭାଲୁକୁ କାବୁ କରିଛି ବନ ବିଭାଗ। ଚିତ୍ରକୋଣ୍ଡା ଛକରେ ଥିବା ଏକ ହୋଟେଲ ସେଡ୍ ପାଖରେ ଖାଦ୍ୟ ଅନ୍ୱେଷଣ ଲାଗି ଆସିଥିବା ବେଳେ ଭାଲୁଟି ଜନ୍ତାରେ ପଡ଼ିଛି। ଭାଲୁକୁ କାବୁ କରାଯିବା ପରେ ତାକୁ ଚିତ୍ରକୋଣ୍ଡା ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବନ ବିଭାଗର କର୍ମଚାରୀ। ଗତ ଗୋଟିଏ ମାସ ଧରି ବାଲିମେଳା ଏବଂ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଦୁଇରୁ ତିନିଟି ଭାଲୁ। ଭାଲୁଙ୍କୁ କାବୁ କରିବା ଲାଗି ଗତ ସପ୍ତାହେ ଧରି ବା 2 ସପ୍ତାହ ଧରି ନାକେଦମ ହୋଇଥିଲା ବନ ବିଭାଗ। ଶେଷରେ ଜନ୍ତାରେ ଫସିଛି ଭାଲୁ।
ଆମ ଡିପାର୍ଟମେଣ୍ଟ ହେଡ୍ ଯିଏ ସିଏ ଆସିଛି ଆଜ୍ଞା। ମତେ ଦେଖି ବଇଛି ଦେଖେ।
ଏକ ବିରାଟକାୟ ଭାଲୁ ବିୟର ରେସ୍କ୍ୟୁ ଭ୍ୟାନ୍ରେ ଫସିଛି। ମାଲକାନଗିରି ବନ ବିଭାଗ ପକ୍ଷରୁ ଏ ଜନ୍ତାଟି 2 ସପ୍ତାହ ଧରି ବଛାଯାଇଥିଲା। ଦୁଇରୁ ତିନିଟି ଭାଲୁ ଲଗାତାର ଭାବରେ ଭୟଭୀତ କରୁଥିଲେ, ଲୋକଙ୍କୁ ଆକ୍ରମଣ କରିବାର ଉଦ୍ୟମ କରୁଥିଲେ। ଲୋକେ ଆତଙ୍କରେ ଥିଲେ। ଏକ ହୋଟେଲ ପାଖକୁ ବାରମ୍ବାର ଖାଦ୍ୟ ଅନ୍ୱେଷଣରେ ଚାଲି ଆସୁଥିଲେ ଭାଲୁଗୁଡ଼ିକ। ଶେଷରେ ସବୁଠୁ ବଡ଼ ଭାଲୁଟିକୁ କାବୁ କରିବା ପାଇଁ ବନ ବିଭାଗ ସକ୍ଷମ ହୋଇଛି ବା ଜନ୍ତାରେ ପଡ଼ିଛି ଏବଂ ଭାଲୁଟିକୁ ନେଇ ଚିତ୍ରକୋଣ୍ଡା ଜଙ୍ଗଲରେ ବନ ବିଭାଗର କର୍ମଚାରୀ ଛାଡ଼ି ଦେଇଛନ୍ତି।